ଆକ୍ଚୁଆଲି ଆରବ ସାଗର ଯେଉଁ ସିଷ୍ଟମ ରହିଛି ସେ ଟିକେ ୱିକ୍ ଜଣାପଡ଼ୁଛି, କାରଣ ଆପଣଙ୍କର ୱିଣ୍ଡ ସିୟର ଭାଲୁଟା ଅଧିକ ରହୁଛି, ପ୍ଲସ୍ ବାୟୁମଣ୍ଡଳ ଉପରି ଭାଗରେ ଆପଣଙ୍କର ଘୂର୍ଣ୍ଣିବଳୟ ଟାଇପ୍ ରହୁଛି, ଯେଉଁଟାକି ଲୋଅର ଲେଭେଲକୁ ଅପର ଲେଭେଲ ଲୋଅର ଲେଭେଲକୁ ଏୟାର ମାସଟା ଆସୁଛି। ସେଠି ଉତ୍ତର ପଟରେ ଟେମ୍ପରେଚର ବଢ଼ିଯିବାର ସମ୍ଭାବନା ସାଇକ୍ଲୋନର ଉତ୍ତର ପଟରେ, ଯାହାଫଳରେ କି ଯାହା ନୂଆ ବା ଅନ୍ୟ ମାନେ ଡାଟାରୁ ଇଣ୍ଡିକେସନ ମିଳୁଛି, କେବଳ ଦକ୍ଷିଣ ପୂର୍ବ ସେକ୍ଟରରେ wind speed around 100 kilometre per hour ରହୁଛି। ସେଥିପାଇଁ ସାଇକ୍ଲୋନ୍ କ୍ରସ୍ କଲାରେ ତାର ଦକ୍ଷିଣ ପୂର୍ବ ସାଇଡ୍ ଯେଉଁ ଏରିଆ ଗୁଡ଼ା ରହିଛି ସେଠି ପ୍ରଭାବ ଅଧିକ ପଡ଼ିପାରେ ବା ବର୍ଷାର ପରିମାଣ ବେଶୀ ହୋଇପାରେ। କିନ୍ତୁ ସାଇକ୍ଲୋନ୍ ଆଜି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ପରଦିନ ବା କାଲି ସକାଳେ ତ ଦେଖାଉଥିଲା, ଆଫ୍ଟରନୁନ୍ ଗତକାଲି ଆଫ୍ଟରନୁନ୍ ସାମାନ୍ୟ ୱିକେନିଂ ଦେଖାଉଛି। ଆଉ ତାର ଯଦିଓ ଗତି ଇନିସିଆଲି ଉତ୍ତର ଉତ୍ତର ପୂର୍ବ ରହିଛି, ତାପରେ ଉତ୍ତର ପୂର୍ବ ରହିବ, ସେଇ ମାନେ ଆପଣଙ୍କର ପାକିସ୍ତାନ ଗୁଜୁରାଟ ବର୍ଡର ବା କୌଣସି ଗୁଜୁରାଟର କୌଣସି ବନ୍ଦର ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହୁଛି। ତାରି ପ୍ରଭାବରେ ଆମର ଯଦିଓ ତାର କ୍ଲାଉଡ୍ ମାସଟା ଅଧିକ ଏରିଆକୁ କଭର କରିଥାନ୍ତା ଆଜି, ତାହେଲେ ଆମର ଏତେ ଟେମ୍ପରେଚର ବଢ଼ିନଥାନ୍ତା। ସେ କ୍ଲାଉଡ୍ ମାସଟା ନ ଆସିବା ଫଳରେ ସେ ସିଷ୍ଟମ ଫଳରେ ଉତ୍ତର ପଶ୍ଚିମ ଦିଗରୁ ଷ୍ଟ୍ରଙ୍ଗ ୱିଣ୍ଡ ଆସୁଛି ବଙ୍ଗୋପସାଗରକୁ ଥ୍ରୁ ସେଣ୍ଟ୍ରାଲ ଇଣ୍ଡିଆ ଓଡ଼ିଶା ଦେଇ ଯାଉଛି, ପ୍ରାୟ 50 କିଲୋମିଟର ପର ଆୱାରରୁ ଅଧିକା ରହୁଛି। ସେଥିରେ ଆଜି ଅଧିକାଂଶ ଜାଗାରେ ଓଡ଼ିଶାରେ ତାପମାନ ଇଭିନିଂ ଉପକୂଳ ଆଦିମରେ ଅଧିକ ରହିବାର ସମ୍ଭାବନା ରହୁଛି। କିନ୍ତୁ ସେ ସିଷ୍ଟମ ଆଜି କ୍ରସ୍ କରିଗଲା ପରେ କାଲିଠୁ ତାର ପ୍ରଭାବରେ ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଦିଗରୁ କାଲି ୱିଣ୍ଡ ଫ୍ଲୋ ରହିବ, କିନ୍ତୁ ତାର ଡାଇରେକ୍ସନ ସ୍ଲାଇଟଲି ଚେଞ୍ଜ ରହିବ, ପଶ୍ଚିମ ଦିଗରୁ ରହିବ। ଆଶା କରାଯାଉଛି ଆଜି ଅପେକ୍ଷା କାଲି ତାପମାନ କମିବ। 17 ତାରିଖ ଆହୁରି ଫର୍ଦର କମିବ। 18 ତାରିଖରେ ବହୁତ ଜାଗାରେ, କାରଣ 18 ତାରିଖରୁ ବଙ୍ଗୋପସାଗରରୁ ଫ୍ଲୋ ରହିବ ମାନେ ଓଡ଼ିଶା ଯେଉଁ ସ୍ଥଳଭାଗ ଆଡ଼କୁ ରହିଲେ ସେଥିରେ ଆପଣଙ୍କ ଜଳୀୟବାଷ୍ପ ରହିବ, କାଳବୈଶାଖୀ ଅଧିକାଂଶ ଜାଗାରେ ହେବାର ବି ସମ୍ଭାବନା ରହୁଛି। ଆଜି ମଧ୍ୟ ବାୟୁମଣ୍ଡଳରେ ଉପରି ଭାଗରେ ବହୁତ ହାଇଟ୍ ପର୍ଯ୍ୟନ୍ତ ଆପଣଙ୍କର humidity percentage more than 50% ରହୁଛି ଅଧିକାଂଶ ଏରିଆରେ, ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶା ବି ରହୁଛି। ତେବେ ଆଜି ମଧ୍ୟ ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣଙ୍କର କାଳବୈଶାଖୀର ବି ସମ୍ଭାବନା ରହୁଛି।